ଅଙ୍ଗନବାଡି କେନ୍ଦ୍ର ପାଇଁ ଆସିଲା ଆଉ ଏକ ବଡ଼ ଖବର। ଏବେ ପୁଣି ଜିଲ୍ଲାର 550ଟି ମିନି ଅଙ୍ଗନବାଡି କେନ୍ଦ୍ରକୁ ଅପଗ୍ରେଡ କରାଯିବ। ଏନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ମିନି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ଗାଁର ଗଛ ତଳେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ବାରଣ୍ଡାରେ ଚାଲିଛି। ତେବେ ରାୟଗଡ଼ା ଜିଲ୍ଲାର ଅଙ୍ଗନବାଡି ଖୋଲା ହୋଇଯାଉଛି ସତ, କିନ୍ତୁ ତାର ଭିତ୍ତିଭୂମି ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଜିଲ୍ଲାର 2063ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ ଆଜି ବି 575ଟି ଅଙ୍ଗନବାଡି କେନ୍ଦ୍ର ବିଭିନ୍ନ ସ୍କୁଲ ବାରଣ୍ଡା, ଭଡ଼ା ଘରେ, କମ୍ୟୁନିଟି ସେଣ୍ଟରରେ ଗୁଡ଼ିକରେ ଚାଲୁଛି, ଯାହାକି ବହୁ ସ୍ଥାନରେ କଚା ଘରେ ମଧ୍ୟ ଚାଲୁଥିବା ବେଳେ ଏହାକୁ କାଗଜ କଲମରେ ଉଲ୍ଲେଖ କରାଯାଉ ନାହିଁ। ତେବେ ପିଲାମାନେ ଅତି ଦୟନୀୟ ଭାବେ ଖରା ବର୍ଷାରେ ପାଠ ପଢ଼ୁଛନ୍ତି। ଏବେ ବି 575ଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ କୋଠାଘର ନଥିବା ବେଳେ ପୁଣି 500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କେନ୍ଦ୍ରର ଖୋଲାଯାଇ ପିଲାଙ୍କୁ ପୁଣି ଅନ୍ୟ କାହାର ଭରସାରେ କେନ୍ଦ୍ର ଖାଲି ପାଠ ପଢ଼ାଯାଉଛି। ତେବେ ମୋଟରେ ଦେଖିବାକୁ ଗଲେ ଜିଲ୍ଲାର 2063ଟି ଅଙ୍ଗନବାଡି କେନ୍ଦ୍ର ମଧ୍ୟରୁ 1488ଟି ନିଜସ୍ୱ କୋଠାଘର ରହିଥିବା ବେଳେ 61ଟି ସ୍କୁଲ ବାରଣ୍ଡା, 287ଟି ଭଡ଼ା ଘରେ ଏବଂ 227ଟି କମ୍ୟୁନିଟି ହଲରେ ଚାଲିଛି। ଦୀର୍ଘ 2 ମାସ ହେବ ବନ୍ଦ ରହିଛି ଅଙ୍ଗନବାଡି କେନ୍ଦ୍ର। ଏନେଇ ସିଡିଏଫ୍ଓଙ୍କୁ ବହୁବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଲାନି। ଏଥିଲାଗି ବାଧ୍ୟ ହୋଇ ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲାଇଛନ୍ତି ଗ୍ରାମବାସୀ। ଗତ 6 ମାସ ହେବ ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଭାବେ ଦିଦିମାନେ ଆସୁନାହାନ୍ତି, ଆଉ ଛତୁଆ ଦେଉନାହାନ୍ତି କି ପିଲାଙ୍କୁ ପାଠ ପଢ଼ାଉନାହାନ୍ତି।